ହାଏ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଚାଲ କରିବା ରୋଷେଇ ମଟର ଆଳୁ ପନିର ତରକାରୀ। ସେଥିପାଇଁ ନେଇଛି ଆଳୁ କିଛି କାଟିକି ମଟର ଛଡ଼େଇ ନେଇଛି। ତା ପାଇଁ ନେଇଛି ପିଆଜ, ରସୁଣ, ଅଦା। ଏବେ କ'ଣ କରିବା, ପେଷ୍ଟ କରିଦେବା। ପ୍ରଥମେ କଢ଼େଇ ବସେଇ ଗରମ କରି ତାକୁ ତେଲ ପକାଇଦେବା। ପ୍ରଥମେ ଆଳୁ ପକାଇକି ତା ସମୟ କିଛି ସମୟ ତାକୁ ଭାଜି ନେବା। ତା ଦେହରେ ସ୍ୱାଦ ଅନୁସାରେ ଟିକେ ବି ଲୁଣ ଦେବେ, କାହିଁକିନା ଆଳୁ ଦେହରେ ଟିକେ ଲୁଣ ଲାଗିଲେ କଷିଲେ ଭଲ ଲାଗିବ, ନହେଲେ ଅଲିଆଳି ଲାଗିବ। ସେଥିପାଇଁ ଟିକେ ଅଳ୍ପ ସମୟ ଲୁଣ ପକାଇ ଗୋଳେଇକି ତାକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏବେ ଆଳୁ ଭଜା ବି ଆମର ହେଇଗଲା। ଏବେ ଆଳୁ କାଢ଼ିଦେବା। ସେଇ ଯେଉଁ ତେଲ ଥିଲା ତା ଦେହରେ ଆମେ ମଟର ପକାଇଦେବା। ମଟର ଭଲସେ ଫୁଟିବ, ମଟର ଭଲସେ ଭାଜି ହେଇଯିବ। ତାକୁ ବେଶୀ ଭାଜିବାନି, ଅଳ୍ପ ସମୟ ଭାଜିକି ତାକୁ ଟିକେ କାଢ଼ିଦେବା। ଏବେ କ'ଣ କରିବା, ଆଉ ଟିକେ ତେଲ ଦେଇକି ତା ଦେହରେ କ'ଣ କରିବା, ସେଇ ମସଲା ପକାଇବା। ତା ଦେହରେ ପ୍ରଥମେ ଦେବା ଗୋଟା ଜିରା, ତେଜପତ୍ର, ଗରମ ମସଲା ଆଉ କଟା ପିଆଜ ପକାଇକି ତାକୁ ସମୟ ଟିକେ ଏମିତି ଏପଟ ସେପଟ କରି ଭାଜିବା। ତାକୁ ଟିକେ ଭାଜି ହେଇଗଲା, ତାପରେ ଦେବା ଆମେ ଯେଉଁ ବାଟିଥିଲେ ମସଲା, ସେ ମସଲା ଏବେ ଦେଇଦେବା। ତାପରେ ଆମେ ତାକୁ ଦେବା ପ୍ରଥମେ ହଳଦୀ ଗୁଣ୍ଡ ଦେବା କିଛି ଚାମଚ, ତାପରେ ଲଙ୍କା ଗୁଣ୍ଡ ଚାମଚ, କାହିଁକିନା ରାଗ ହେଇଯିବ। ତାପରେ ପତ୍ର ଗୁଣ୍ଡ ଚାମଚ, ତାପରେ ଜିରା ଗୁଣ୍ଡ ଚାମଚ। ଆଉ ଆଳୁରେ ଲୁଣ ପକାଇଥିଲେ, ସେଥିପାଇଁ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ, ଭଲ ଲାଗିବନି ତରକାରୀଟା। ତାପରେ ତାକୁ ଏମିତି ଭଲସେ ଗୋଳେଇ ଦେବା। 5-10 ମିନିଟ୍ ପାଇଁ ତାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ତାକୁ ଏମିତି ଭଲସେ ଗୋଳେଇଦେବା। କଢ଼େଇ ଚାରିକଡ଼େ ଏମିତି ଟିକେ ଭଲସେ ଛଡ଼େଇ ନେଇକି ତାକୁ କରିଦେବା। 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ସେ ଟିକେ ଜାରି ହେଇଗଲା। ତା ଦେହରେ ଦେବା ଗୋଟେ ଟମାଟର କାଟିକି ଏମିତି, ତାକୁ ବି ଭଲସେ 5-10 ମିନିଟ୍ ଛାଡ଼ିଦେବା। ଦେଖ, ଏବେ ଟିକେ ଚାପିଦେଲେ ଟମାଟର ସିଝି ବି ଯାଇଛି। ତାପରେ ଏବେ କ'ଣ କରିବା ନା, କିଛି ପାଣି ଦେଇକି ଆଉ କିଛି ସମୟ, ଅଳ୍ପ ସମୟ ଟିକେ ପୁଣି ଜାରିବା। ମସଲା ଯେତେ ଜାରିବ ସେତେ ସ୍ୱାଦ ଅନୁସାରେ ଭଲ ଲାଗିବ। ଦେଖ, ପନିର ବି ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ଏବେ ଦେଖ, ମସଲା ପୁରା ରେଡ଼ି ହେଇଗଲାଣି। ତା ଦେହରେ ଦେବା ସବୁ କଞ୍ଚା ପନିର ଯେଉଁ କାଟିଥିଲି, ମୁଁ ଭାଜିନି ତେଲରେ, ମୁଁ ତାକୁ କଞ୍ଚା ପକାଇଛି ଭଲ ଲାଗେ ବୋଲି। ଆଉ ତା ଦେହରେ ଯେଉଁ ଭାଜିଥିଲି ଆଳୁ ଆଉ ମଟର ଯେଉଁ ଭାଜିକି ରଖିଥିଲି ଆଗରୁ, ତା ଦେହରେ ପକାଇକି ତାକୁ ଏମିତି ଭଲସେ ଗୋଳେଇ 5-10 ମିନିଟ୍ ତାକୁ ଟିକେ ବି ଏମିତି ଛାଡ଼ିଦେବି। ଦେଖନ୍ତୁ, ଭଲସେ ଗୋଳେଇ ଦେଇ ତାକୁ ଟିକେ ଛାଡ଼ିଦେଇ ସେ ଟିକେ ଏମିତି ମସଲା ଦେହରେ ଆଉ ଇଏ କଷିଲେ ଟିକେ ଭଲ ଲାଗିବ। ତାପରେ କ'ଣ କରିବା, ଦେଖନ୍ତୁ, ପାଣି ଟିକେ ଦେଇକି ଏବେ ପୁଣି ନେଇ ଗୋଳେଇ ଦେବା। ଦେଖନ୍ତୁ, ତାପରେ ପାଣି ଆମେ ଦେଇ ଭଲସେ ତାକୁ 5-10 ମିନିଟ୍ ଛାଡ଼ି ଦେଇଥିଲେ। ଆଳୁ ସିଝିଛି ନା ଦେଇକି ଆଳୁ ପୁରା ସିଝିଗଲାଣି। ଏବେ କ'ଣ କରିବା, ବନ୍ଦ କରିଦେବା। ଦେଖନ୍ତୁ, ଲାଷ୍ଟକୁ ଗରମ ମସଲା।